ଅଣ୍ଡା ଛଡ଼ଉନାହାନ୍ତି, ଛୁଆକୁ ଖୋଳା ଅଣ୍ଡା ଦିଆହଉଛି କଣ ପାଇଁ?
ଶିକ୍ଷକ ନିଯୁକ୍ତିକୁ ନେଇ ବିଦ୍ୟାଳୟ ପାଲଟିଗଲା ରଣକ୍ଷେତ୍ର। ସପ୍ତମ ଦିନରେ ପହଞ୍ଚିଲା ଛାତ୍ରଛାତ୍ରୀଙ୍କ ଧାରଣା। ନିଯୁକ୍ତି ପାଇଁ ଆସିଥିବା ଶିକ୍ଷକଙ୍କୁ ଠେଲାପେଲା। ଶିକ୍ଷାନୁଷ୍ଠାନ ହେଉଛି ଏକ ବିଦ୍ୟା ମନ୍ଦିର ସଦୃଶ୍ୟ, ହେଲେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ନାଚିନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଥିପାଇଁ ଶିକ୍ଷା କ୍ଷେତ୍ର ଆଜି ରଣକ୍ଷେତ୍ର ପାଲଟିଛି। କୁନି କୁନି ଛାତ୍ରଛାତ୍ରୀଙ୍କୁ ବସୁଧା କରି ଧାରଣାରେ ବସାଇ ଶିକ୍ଷକ ବଦଳିକୁ ବିରୋଧ କରାଯାଉଛି, ଯାହାପାଇଁ ଆଜି 7 ଦିନ ହେଲା ଛାତ୍ରଛାତ୍ରୀମାନେ ପାଠ ପଢ଼ା ଛାଡ଼ି ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ଶିକ୍ଷକଙ୍କୁ ନିଯୁକ୍ତି କରାଇ ନ ଦେବା ପାଇଁ ନାଚିନ୍ଦା ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏସ୍ଏମ୍ସି କମିଟି ମଧ୍ୟରେ ଦୁଇଟି ଗୋଷ୍ଠୀ ହୋଇ ଗଣ୍ଡଗୋଳ କରୁଛନ୍ତି। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଶିକ୍ଷକଙ୍କ ପଦବୀ ଖାଲି ଥିବାରୁ 5ଟି ସଚିବଙ୍କ ପାଖରେ ଲିଖିତ ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ 3 ଜଣ ଶିକ୍ଷକଙ୍କୁ ନିଯୁକ୍ତି ନେବା ପାଇଁ ଠିକ୍ ହୋଇଥିବା ବେଳେ ଜଣେ ଶିକ୍ଷକଙ୍କୁ କମିଟିର କିଛି ମେମ୍ବର ଗ୍ରହଣ କରୁଥିବା ବେଳେ ଅନ୍ୟ 2 ଶିକ୍ଷକଙ୍କୁ ନିଯୁକ୍ତି କରାଇ ନ ଦେବାକୁ ବିରୋଧ କରିଛନ୍ତି, ଯାହାଫଳରେ ଆଜି ବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଛି ଏବଂ ପରସ୍ପର ଭିତରେ ଠେଲାପେଲା ସହିତ ମାରପିଟ କରିଥିଲେ ଏବଂ ଏଥିରେ ନିଯୁକ୍ତି ପାଇବା ପାଇଁ ଆସିଥିବା ଶିକ୍ଷକ ଶିବଶଙ୍କର ମହାପାତ୍ର ମଧ୍ୟ ଠେଲାପେଲାର ଶିକାର ହୋଇଥିଲେ ଏବଂ ଏହାପରେ ପରିଚାଳନା କମିଟିର ବୈଠକ ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
Assistant teacher, Nachinda UGP school.
Sir, ଯେଉଁ ଆପଣଙ୍କର ଆଜି ଯେଉଁ ଜଏନିଂ ଥିଲା, ଯେଉଁ ଆସିଥିଲେ ନାଚିନ୍ଦା ବିଭାଗ, କ'ଣ ହେଲା ସାର୍? କାହିଁକି ଜଏନିଂ କଲେ?
ମୁଁ ଆସିଥିଲି ଜଏନିଂ କରିବା ପାଇଁ ଆଉ ତାଙ୍କର PTA meeting ବି ଡକା ହେଇଥିଲା। ତ PTA ମିଟିଂର ସମସ୍ତେ ମାନେ ଛାତ୍ର ବିଭାଗ ଥିଲେ, ଛୁଆ ପିଲାମାନେ ଥିଲେ, ବସିଥିଲେ ଅଫିସ୍ ଆଗରେ। ଅଫିସ୍ ତାଲା ମରା ହେଇଥିଲା। ତତ୍କାଳୀନ ସଙ୍ଗେ ସଙ୍ଗେ ମୁଁ ଯାଇ ତାଙ୍କ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଭୂୟାଙ୍କୁ ମୁଁ ମିଟ୍ କଲି। ତାଙ୍କ ରୁମ୍ ଭିତରେ ବସିଥିଲେ। ମୁଁ, ସାର୍, ଆପଣ ଟିକେ ଆସିଲେ। କବାଟ ଖୋଲିଲେ, ନା ତାଲା ଚାବି ମୋ ପାଖରେ ନାହିଁ। ମୁଁ, କାହା ପାଖରେ ଅଛି? ନା SMC ପାଖରେ ଅଛି। ମୁଁ SMC ପାଖରେ ଚାବି ରହିବ ନା ଆପଣଙ୍କ ପାଖରେ ରହିବ? ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍ କ'ଣ? ନା ମୁଁ କିଛି କହିପାରିବିନି। ମୁଁ, ଠିକ୍ ଅଛି, ଆପଣ ଗୋଟେ ଏବେ ଆଟେଣ୍ଡାନ୍ସ ଆଣି ମୋତେ ଡାଇରେକ୍ଟ ଜଏନ୍ ଆପଣ କରନ୍ତୁ, କରିବାର ନିୟମ ଅଛି। ଆଉ ତାଲା ମାରିବାର କେଉଁ ରାଇଟ୍ ଅଛି? ଆଉ SMCର ବାଇଲ କ'ଣ? What is the definition of SMC law? SMC, ମୁଁ ତାଙ୍କୁ କହିଲି, SMC ହେଉଛି ଠିକ୍ ସମୟରେ ବିଦ୍ୟାଳୟକୁ ଶିକ୍ଷକ ଆସିବେ କି ନାହିଁ ଏବଂ ଠିକ୍ ସମୟରେ ପାଠ ପଢ଼ା ହେଲା କି ନାହିଁ ଏବଂ ପ୍ରଧାନ ଶିକ୍ଷକ ଜଣକ ଠିକ୍ ଭାବରେ ପଇସା ଉଠି ୟୁଟିଲାଇଜେସନ୍ କଲେ କି ନାହିଁ, ଏଇଟା SMCର ଦେଖିବା କଥା। ଏବଂ ପରିବେଶ ପରିବେଷ୍ଟନୀ ବା ଖାଦ୍ୟ ରନ୍ଧାବଢ଼ା, ଖାଦ୍ୟ ଠିକ୍ ଭାବରେ ପିଲାମାନେ ପାଇଲେ କି ନାହିଁ, ଏଇସବୁ ଦେଖିବା ହେଉଛି SMCର କାର୍ଯ୍ୟ। SMCର କାର୍ଯ୍ୟ ନୁହେଁ ଶିକ୍ଷକଙ୍କୁ ନେବା ବା ଶିକ୍ଷକଙ୍କୁ ଦେବା, ଏସବୁ ବାବଦରେ SMCର କାର୍ଯ୍ୟ ନୁହେଁ। ତେଣୁ SMC ଯେଉଁ ଆଇନ ବଳରେ ଅଛି, ଯେଉଁ ବାଇଲ ଅଛି, ମୁଁ ବିଗତ ଦିନରେ ବହୁତ ଟ୍ରେନିଂ ଦେଇଛି SMC ମେମ୍ବରମାନଙ୍କୁ ବିଭିନ୍ନ ଜାଗାରେ। ଟ୍ରେନର ବହି ମୋ ପାଖରେ ଅଛି, ସେଇଟାକୁ ଦେଖି ଆପଣମାନେ ୱାର୍କଆଉଟ୍ କରନ୍ତୁ। ରାଜୀବାବୁ କହିଲେ, ଭାଇ, ମୁଁ ନିରୁପାୟ, ମୁଁ CRCଙ୍କୁ ଜଣେଇଛି, ବିଓଙ୍କୁ ମଧ୍ୟ ଫୋନ୍ କରିଦେଲି, ବିଓ ମଧ୍ୟ କହିଲେ ମୁଁ ତାଙ୍କୁ କହିଦେଇଛି, ଆପଣଙ୍କୁ ଜଏନ୍ କରିବେ ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ତେଣୁ କଲେକ୍ଟର
ଦେଖନ୍ତୁ, ଏଠି ତିନି ଜଣଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ଜଣଙ୍କୁ ନିଆଯାଇଛି, କିନ୍ତୁ ଆଉ ଜଣଙ୍କୁ ନେବାର କାରଣ କ'ଣ?
ଆପଣ ଦେଖନ୍ତୁ, ତିନି ଜଣଙ୍କୁ ଗୋଟେ କାଗଜରେ ଜଏନିଂ କରାଯାଇଛି according to petitioner Parashuram Patnaik, Nachinda PTA members. ସେ ପିଟିସନର ଦେଇଛନ୍ତି 5T ସଚିବ ପାଖରେ। ତେଣୁ ଆପଣଙ୍କର ଏଠି ଯେଉଁମାନେ ଡେପୁଟେସନ୍ ଟିଚର ଥିଲେ, ସେମାନେ ଅଟୋମେଟିକାଲି ଏଠିକି ଆସିଲେ। ଆସିଲା ପରେ ଜଣକୁ ଜଏନ୍ କରାହେଲା ଗୋଟେ ଚିଠିରେ, ଘରେ ଯାଉ ଦୁଇ ଜଣଙ୍କୁ ଜଏନ୍ କରାଯାଉନି। ଏଇଟା ଗୋଟେ ମାନସିକତାର, ରୁଗ୍ଣ ମାନସିକତାର ଅଭାବ ଏବଂ ବୈମାତୃକ ମନୋଭାବ ଏବଂ ମାନେ କୋଅପରେଟ୍ କରିବାରେ, ବିଦ୍ୟାଳୟକୁ କୋଅପରେଟ୍ ନ କରିବାର ଉଦ୍ଦେଶ୍ୟ ହେଇପାରେ। ଆଜିକା ଡେଟ୍ରେ ମୁଁ ଦେଖୁଛି ବହୁତ PTA members ଏଠି ଆଭେଲେବୁଲ୍ ଅଛନ୍ତି। ଦିନ 10ଟା ପାଖରୁ ଦିନ 1 ପାଖାପାଖି ହେଇଗଲାଣି ତ ଅଛନ୍ତି ଏବଂ ବହୁତ 95% ଲୋକ ଆମକୁ କୋଅପରେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି।
ଏ ସମ୍ପର୍କରେ କାହାକୁ ଅବଗତ କଲେନି ଆପଣ?
ଏ ସମ୍ପର୍କରେ ବିଓଙ୍କୁ ଜଣାଇ ସାରିଲେଣି, ଏବିଓଙ୍କୁ ଜଣାଇ ସାରିଲେଣି, CRCଙ୍କୁ ଜଣାଇ ସାରିଲେଣି, ଆକର୍ଡ଼ିଂ ଟୁ DO madam Balasore, ତାଙ୍କୁ ମଧ୍ୟ ଜଣାଇଛି ଏବଂ ପୁଲିସଙ୍କ ଗୋଚରାର୍ଥେ ମଧ୍ୟ କଥା ମୁଁ ରଖିଲିଣି। ଏବଂ ସମସ୍ତ ଗାର୍ଡ଼ିଆନଙ୍କ ଆଗରେ ମୁଁ ଦେଖୁଛି ସମସ୍ତେ ନେବା ପାଇଁ ଇଚ୍ଛୁକ ଏବଂ ମୋର ବିଗତ ଦିନରେ ଯେଉଁ କାର୍ଯ୍ୟଶୈଳୀ, ମୋର ପାଠ ପଢ଼ାଇବା, ମୋର ଆପଣ କୋ କାରିକୁଲାର ଆକ୍ଟିଭିଟି ଏବଂ ଆପଣଙ୍କର ସବୁ ରେକର୍ଡ଼ସ୍ ସବୁଗୁଡ଼ାକୁ ସବୁ ଲୋକ ଜାଣିଛନ୍ତି all over Nachinda GP and Nachinda village. ତେଣୁ ସମସ୍ତେ କହୁଛନ୍ତି ଶିବଶଙ୍କର ମହାପାତ୍ର ଆସିଲେ ଆମ ବିଦ୍ୟାଳୟର ଗୋଟେ ନୂଆ ନୂତନ ପରିବର୍ତ୍ତନ ହେଇପାରେ ମେ ବି। ସେଇ ଦୃଷ୍ଟିରୁ ଆମେ ଶିବଶଙ୍କର ମହାପାତ୍ର ନେବା ପାଇଁ ଚାହୁଁଛୁ। ସେଇଥିପାଇଁ ବୋଧେ ଏତେ ଗାର୍ଡ଼ିଆନ ଆଜି ଏଠି ଇଚ୍ଛୁକ ଭାବରେ ପହଞ୍ଚନ୍ତି। ତେଣୁ ମୋର କିଛି କହିବାର ନାହିଁ, ମୁଁ ଖୁସି, ସମସ୍ତଙ୍କ ପାଇଁ ଖୁସି। ମୁଁ ଜଏନ୍ କରେ ବା ନ କରେ, କିନ୍ତୁ ମୁଁ ଖୁସି ଯେ ବହୁତ ଗାର୍ଡ଼ିଆନ ଆଜି ଏଠି ଆସି ସମସ୍ତେ ମାନେ ସପୋର୍ଟରେ ବା ସହଯୋଗରେ ବା ଭଲ କଥାରେ କହିବାରେ ଯେଉଁ ହାତ ପିଟୁଛନ୍ତି ବା କହୁଛନ୍ତି, ମନ୍ତବ୍ୟ ପ୍ରକାଶ କରୁଛନ୍ତି, ମୁଁ ସେମାନଙ୍କ ପାଖରେ ଋଣୀ।
ତାହେଲେ ବିରୋଧ କରୁଛି କିଏ?
ଦୁଇ ତିନି ଜଣ ଗାର୍ଡ଼ିଆନ ବିରୋଧ କରୁଛନ୍ତି ମୁଁ ଜାଣୁଛି, ଯାହାକି SMCର ସେମାନେ ମେମ୍ବର ହେଇଛନ୍ତି ଦୁଇ ତିନି ଜଣ ଅଦର, ସେଇମାନେ ଯାହା ବିରୋଧ କରୁଛନ୍ତି, କିନ୍ତୁ ଅଦରୱାଇଜ୍ ଅନ୍ୟମାନେ କେହି ନୁହେଁ। ନୋବଡି can ସେ।
ଶିବଶଙ୍କର ମହାପାତ୍ର ଏବଂ ଲେଭେଲ୍ 3 HM Ajit Kumar ଦେଙ୍କ ବଦଳି ମାନେ ଆସିବାକୁ ନେଇ, ସ୍କୁଲକୁ ଆସିବାକୁ ନେଇ ଏବଂ ରାଜୀବ ଲୋଚନ ଭୂୟାଁଙ୍କ ବଦଳିକୁ ନେଇ ଏ ଅସନ୍ତୋଷ ତେଜିଛି। ତେଣୁ ଏ ଗଣ୍ଡଗୋଳ ସୃଷ୍ଟି ହେଉଛି।
ଦେଖନ୍ତୁ, ଅସନ୍ତୁଷ୍ଟ ଆପଣ ଯେଟା କହୁଛନ୍ତି, ଆପଣଙ୍କ କହିବା କଥା ଅସନ୍ତୁଷ୍ଟ ତେଜୁଛି ବୋଲି, କିନ୍ତୁ ପ୍ରକୃତରେ ଯଦି ଶିକ୍ଷକ, ସେଟା ହେଉଛି ସରକାରୀ ଗାଇଡ଼ଲାଇନ୍ କହିବ ଆଜ୍ଞା ଯେ ଏଇ ଶିକ୍ଷକ ଏଇଠି ରହିବ ବୋଲି ସରକାରୀ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ଅଭିଯୋଗ କରୁଛନ୍ତି, ଆପଣ ଗୋଟେ ଚାର୍ଜ ଦେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଶିକ୍ଷକ ଆସିଛନ୍ତି ସେ ଚାର୍ଜ ନେବା ପାଇଁ, ଆପଣ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟର ଅଛନ୍ତି ସ୍କୁଲରେ କି? ଆପଣ କାହିଁକି ତାଙ୍କୁ ଅଫିସରେ ବସୁନାହାନ୍ତି କି ଚାର୍ଜ ଦେଉନାହାନ୍ତି?
ଆଜ୍ଞା, ଅଫିସକୁ ନେବା ପାଇଁ କୌଣସି ଚାର୍ଜ ଜଣ ଚିଠିରେ ଅଛି ଅଜିତ କୁମାର ଦେ, ସିଏ ଆସିନାହାନ୍ତି ଅଫିସକୁ ଚାର୍ଜ ନେବା ପାଇଁ। ତେଣୁ ମୁଁ ଦେଇନାହିଁ। ଅଫିସକୁ ଆସିଲେ।
ଯିଏ ଆସିଛନ୍ତି କାହିଁକି? ଏଇ ଯେ ଶିବପ୍ରସାଦ ବାବୁ ଆସିଛନ୍ତି, ସିଏ ଆସିକି ଛିଡ଼ା ହେଇଛନ୍ତି, ପାଖାପାଖି 10ଟାରୁ ଆସିଲେନି, ଆପଣ କାହିଁକି ତାଙ୍କୁ ଚାର୍ଜ ଦେଉନାହାନ୍ତି? କାରଣ କ'ଣ?
ପୂର୍ଣ୍ଣିମା ରାଣୀ ପଟ୍ଟନାୟକ ଆସିଥିଲେ, ଅଫିସକୁ ଯାଇଥିଲେ, ମୁଁ ତାଙ୍କୁ ମାନେ ଜଏନ୍ କରିଛି। କିନ୍ତୁ ସେତେବେଳେ ସ୍କୁଲ ଚାବି, ଅଫିସ ଚାବି ମରାଯାଇନଥିଲା। କିନ୍ତୁ ଅଭିଭାବକ ଏବଂ ଆପଣଙ୍କ SMC ଏବଂ ପିଲାମାନେ ମୋତେ ଅଫିସ ଖୋଲିବା ପାଇଁ ଦେଉନାହାନ୍ତି।
ଆପଣଙ୍କୁ ଖୋଲିବା ପାଇଁ ଦେଉନାହାନ୍ତି?
ନା।
ଚାବି ଆପଣଙ୍କ ପାଖରେ କିନ୍ତୁ ଅଛି?
ଆଜ୍ଞା।
ଆପଣଙ୍କ ପାଖରେ ଚାବି ଅଛି। ଆପଣ ପିଲାମାନଙ୍କୁ ଯାଇକି କହୁନାହାନ୍ତି ଯେ ଆଜ୍ଞା ପିଲାମାନେ ତୁମେମାନେ ଉଠ, ମୋତେ ତ ମୋ ନିୟମ ଅନୁସାରେ କାମ କରିବାକୁ ପଡ଼ିବ? କାହିଁକି ନା ଏଇଟା ଗୋଟେ ଆଜ୍ଞା ବିଦ୍ୟାପୀଠ, ଯୋଉଠି ପିଲାମାନଙ୍କୁ ଆପଣମାନେ ହିଁ ଗୁରୁ ଜ୍ଞାନ ଦିଅନ୍ତି ବା ଆପଣମାନେ ହିଁ ଏଠି ପିଲାମାନଙ୍କୁ ଆଗକୁ ଭବିଷ୍ୟତ ସେମାନଙ୍କର ଗଢ଼ନ୍ତି। ଆପଣମାନେ କହିଲେ ପିଲାମାନେ କେମିତି ଶୁଣିବେନି? ଏଇଟା ଗୋଟେ ନୂଆ କଥା ଶୁଣୁଛି ଆଜ୍ଞା।
ନା ଆଜ୍ଞା, ପିଲାମାନେ ଶୁଣୁନାହାନ୍ତି କିମ୍ବା ପିଲାମାନଙ୍କୁ ଆପଣ ପଚାରନ୍ତୁ, ମୁଁ କେବେ ଅଟକିବା ପାଇଁ କହିନାହିଁ କିମ୍ବା କୌଣସି PTA କିମ୍ବା ଅଭିଭାବକ କିମ୍ବା SMC ମେମ୍ବରମାନଙ୍କୁ ମୁଁ କହିନାହିଁ। କିନ୍ତୁ ସେମାନେ ଅଟକାଇଛନ୍ତି ବା ଗେଟ୍ ଖୋଲିବା ପାଇଁ, ଅଫିସ ରୁମ୍ ଖୋଲିବା ପାଇଁ, କବାଟ ଖୋଲିବା ପାଇଁ ଦେଉନାହାନ୍ତି। ତେଣୁ ମୁଁ ଯାଇପାରୁନାହିଁ।
ଆପଣଙ୍କୁ ବିଓ କେଉଁଠି ଲେଟର କରିଛନ୍ତି ଚାର୍ଜ ନେବା ପାଇଁ?
ମୋତେ ଚାର୍ଜ ନେବା ନାହିଁ, ଟ୍ରାନ୍ସଫର୍ ପାଇଁ ହେଇଛି।
ଟ୍ରାନ୍ସଫର ପାଇଁ ଆପଣଙ୍କୁ କେଇଠି ଲେଟର କରିଛନ୍ତି?
ଉଲାଡ଼ି ନୋଡାଲ UP school.
ଆପଣ କାହିଁକି ଯାଇକି ସେଠି ଜଏନ୍ କରୁନାହାନ୍ତି?
ଅଫିସରେ ଚିଠିରେ ଅଛି ଲେଭେଲ୍ 3 HMକୁ ଚାର୍ଜ ଦେବା ପାଇଁ। ଯେହେତୁ ସିଏ ଆସିନାହାନ୍ତି, ମୁଁ ତାଙ୍କୁ ଚାର୍ଜ ଦେଇକି ଯାଇପାରୁନି। ସ୍କୁଲର ଗୋଟେ ଚାର୍ଜ ଦେବାକୁ ଜଣକୁ ଦେବା ପାଇଁ ଚିଠି ହେଇଛି, ତାଙ୍କୁ ନ ଦେଇକି ମୁଁ କେମିତି ଯିବି?
କାହାକୁ ଚାର୍ଜ ଦେବେ ଆପଣ?
ଅଜିତ କୁମାର ଦେ।
ସିଏ ଆସୁନାହାନ୍ତି?
ଆସିନାହାନ୍ତି, ଜଏନ୍ କରିବା ପାଇଁ ଅଫିସକୁ ଆସିନାହାନ୍ତି।
ସିଏ ଆସିନାହାନ୍ତି ଜଏନ୍ କରିବା ପାଇଁ, ସେଥିପାଇଁ ଦେଇନାହାନ୍ତି।
ନା।
ମ୍ୟାଡ଼ାମ୍ କେମିତି ଜଏନ୍ କଲେ?
ମ୍ୟାଡ଼ାମ୍ ହେଉଛନ୍ତି ଅଫିସକୁ ଆସିଥିଲେ, ଯେତେବେଳେ ଅଫିସ ଖୋଲା ଥିଲା, ତେଣୁ ଜଏନ୍ କରିଥିଲେ।
ଆଉ ଏବେ ଶିବବାବୁଙ୍କୁ ଜଏନ୍ ନ କରିବାର ଉଦ୍ଦେଶ୍ୟ?
ଅଫିସ ଖୋଲା ନାହିଁ, ଅଫିସ ଖୋଲା ହେଲେ ମୁଁ ଜଏନ୍ କରିନେବି। ଏଇଟା ଅଫିସ।
ଆପଣ ଜଏନ୍ କରିବେ।
ହଁ।
ବିଓକୁ ଜଣେଇଲେନି?
ମୁଁ କନସର୍ନ CRCCକି ଜଣେଇଥିଲି, ସିଏ ବିଓକୁ ଜଣେଇଦେବେ କହିଥିଲେ।
ବିଓଙ୍କୁ ଆପଣ କେତେ ଥର, CRCକୁ କେତେ ଥର ଆପଣ କହିସାରିଲେଣି?
ବିଓଙ୍କ ସହିତ
ଆଜି ସ୍କୁଲରେ କି ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲାନି, ମାରପିଟ ହେଲାନି, ଏ ନେଇ ଆପଣ ବିଓଙ୍କୁ ଜଣେଇଛନ୍ତି?
ବିଓଙ୍କୁ ଜଣେଇଛି।
କେତେବେଳେ ଜଣାଇଲେ?
ସ୍ପେସିଫିକ୍ ଟାଇମ୍ ତ ଜଣା ନାହିଁ, ତଥାପି 11ଟା 11:30 ହେବ।
11:30 ବେଳେ ଆପଣ ବିଓଙ୍କୁ ଟେଲିଫୋନ୍ ମାଧ୍ୟମରେ ଜଣେଇଛନ୍ତି?
ହଁ।
11:30
ବିଓ ସାର୍ ଫୋନ୍ କରିଥିଲେ ବୋଧେ, CRC sir phone କରିଛନ୍ତି, ତାଙ୍କ ଫୋନ୍କୁ କହିଥିଲି ମୁଁ। ଆଜ୍ଞା।
ବିଓ ସାର୍ କ'ଣ କହିଲେ ଆପଣଙ୍କୁ?
ବିଓ ସାର୍ କହିଲେ, ସାର୍ ଜଏନ୍ କରୁନାହାନ୍ତି ଆପଣ ସେଠି, ଆଉ ଶିବ ସାର୍ଙ୍କୁ ଜଏନ୍ ନେଇ ନିଅନ୍ତୁ। ମୁଁ କହିଲି, ସାର୍ ଗେଟ୍ ବନ୍ଦ ଅଛି ଏବଂ ସାର୍ ଗାଡ଼ିରେ ଥିଲେ, ଅଧା ଶୁଭିଲା, ଏତିକି କଥା ହେଇଛି ଆମେ।
ଅଜିତ ସାର୍ ଆସିଲେ ଚାର୍ଜ ଦେଇଦେବେ ଆପଣ?
ଆଜ୍ଞା।
ଆପଣ କେତେବେଳେ ସ୍କୁଲକୁ ଆସିଲେନି?
ମୁଁ 9:30ରୁ ଆସିଲିଣି।
9:30ରୁ ଆସିଲେନି। ଆପଣ ଗାଡ଼ିରେ ଥିଲେ କେତେବେଳେ?
ବିଓ ସାର୍ ଗାଡ଼ିରେ ଥିଲେ।
ଓ, ବିଓ ସାର୍ ଗାଡ଼ିରେ ଥିଲେ।
ଆଜ୍ଞା ସାର୍।
ତାଙ୍କ କଥା ଆପଣଙ୍କୁ ଶୁଭିଲାନି?
ଅଧା ଅଧା ଶୁଭିଲା।
ତାଙ୍କୁ କଲ୍ କରିକି ଆପଣ କହିଲେନି, ସାର୍ ଆପଣଙ୍କ କଥା ମୋତେ ଶୁଭିଲାନି, କ'ଣ ହେଲା ମୋତେ ସେଇଟା ପ୍ରଶ୍ନ କରନ୍ତୁ?
ଯେହେତୁ ଏଠି ଗଣ୍ଡଗୋଳ ଚାଲିଥିଲା, ଆଉ ମୁଁ ସେଥିପାଇଁ କରିପାରୁନାହିଁ।
ଗଣ୍ଡଗୋଳ ଚାଲିଥିଲା, ସେଥିପାଇଁ କହିପାରିଲେନି। ଆପଣ ତ ଭିତରେ ବସିଛନ୍ତି, ଆମେ ଆସିଲା କତିରୁ ଦେଖୁଛୁ।
ପିଲାମାନେ ଅଛନ୍ତି, ଗଣ୍ଡଗୋଳ ଚାଲିଛି, ଯାହାହେଲେ ଟେନସନ୍ ଅଛନ୍ତି। ବାହାରେ ଗୋଟେ ଗଣ୍ଡଗୋଳ ହେବ, ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ ଟେନସନ୍ ହେବନି?
ଆଜ୍ଞା, ଟେନସନ୍ ହେବାଟା ବଡ଼ କଥା ନୁହେଁ, ଟେନସନ୍କୁ ମେଣ୍ଟେଇବାଟା ହେଉଛି ସବୁଠୁ ବଡ଼ କଥା।
ଆଜ୍ଞା।
ଆପଣ ଟେନସନ୍କୁ ମେଣ୍ଟଉଛନ୍ତି ନା ଟେନସନ୍କୁ ବଢ଼ଉଛନ୍ତି?
ନା, ଟେନସନ୍କୁ ମେଣ୍ଟେଇବା ପାଇଁ ଚେଷ୍ଟା କରୁଛି।
କାହିଁ ମୋତେ ତ ଲାଗୁନାହିଁ। ଆପଣ ଯଦି ଟେନସନ୍କୁ ମେଣ୍ଟେଇବା ପାଇଁ ଚାହୁଁଥିଲେ, ଆପଣ ବିଓଙ୍କୁ ଏତେବେଳକୁ ଚିଠି କରିସାରିଥାନ୍ତେ ବା ବିଓଙ୍କୁ ଟେଲିଫୋନ୍ ଜାଗାରେ ସାର୍ ଆପଣ ଆସନ୍ତୁ, ପିଲାମାନଙ୍କୁ ବୁଝାନ୍ତୁ, କମିଟି ମେମ୍ବରକୁ ବୁଝାନ୍ତୁ, ତାପରେ ଯାଇକି ଯାହା ହେବ। ଆପଣ ସେଇଟା କାହିଁକି କରୁନାହାନ୍ତି?
ମୁଁ CR ଆପଣ ଲୋକାଲ ଅଥରିଟି CR ସାର୍କୁ ଜଣାଉଛି।
ତେବେ ଆମକୁ ଯାହା ଲାଗୁଛି, ଆପଣ ହିଁ ଏଠାରେ ମାଷ୍ଟର ମାଇଣ୍ଡ ରହୁଛନ୍ତି ବୋଧେ, ପିଲାମାନଙ୍କୁ ଇଏ କରିକି ରଖୁଛନ୍ତି।
ନା ସାର୍, ମୋର କନସର୍ନ ମାନେ ଲୋକାଲ ଅଥରିଟି CRC ସାର୍ଙ୍କୁ ମୁଁ ଜଣାଇ ଦେଇଛି। ଆଜ୍ଞା।
ଆପଣ ବିଓଙ୍କୁ କାହିଁକି ଜଣେଇଲେନି ଯେ ସାର୍ ମୋତେ ଆପଣ କ'ଣ କହିଲେ ସେଇଟା ମୋତେ ଶୁଭିଲାନି, ଏଠି ଏମିତିଆ ଗଣ୍ଡଗୋଳ, ଆପଣ ଆସନ୍ତୁ, ନହେଲେ ଆପଣ କାହାକୁ CRCକୁ ପଠାନ୍ତୁ, ଆମେ ଏଇଠି ସମାଧାନ ଆଜ୍ଞା
ଆମର କାମ ହେଲା ଲୋକାଲ ଯିଏ ଆମର ଅଧିକାରୀ ଅଛନ୍ତି ତାକୁ ଜଣାଇବା।
ଆପଣ CRCଙ୍କୁ ଜଣେଇବା? ଆପଣ CRCଙ୍କୁ କହିସାରିଲେନି କି?
ଆଜ୍ଞା, ଜଣେଇ ଦେଇଛି। ଆଜ୍ଞା, ଜଣାଇ ସାର୍।
କହିଛନ୍ତି?
ଯେ ସାର୍ ଏମିତି ଗଣ୍ଡଗୋଳ ହେଉଛି ଆଉ ପିଲାମାନେ ଛାଡ଼ୁନାହାନ୍ତି।
CRC କ'ଣ କହିଲେ?
CRC କହିଲେ ମୁଁ ବିଓ ସାର୍ଙ୍କୁ ଜଣାଇ ଦେଉଛି।
ଏତିକି ଖାଲି କହିଲେ?
ଆଜ୍ଞା।
ଆଉ ତାଙ୍କୁ ଫେର ସେ ପଚାରିଲେନି ଯେ ଏମିତି ତ ଗଣ୍ଡଗୋଳ ଯଦି ଲାଗି ରହିବ, ଗୋଟେ ବିଦ୍ୟାପୀଠ, ଏଠି ପିଲାମାନେ ହଇରାଣ ହେଉଛନ୍ତି, ପିଲାମାନେ ବସି ରହିଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ତା ପାଇଁ ଆପଣ କ'ଣ ପଦକ୍ଷେପ ନେଲେନି? ତାଙ୍କୁ କହିଛନ୍ତି କି ଆପଣ ଗୋଟେ?
ନା, ମୁଁ ପଚାରୁଛି, ବାରମ୍ବାର ଜଣାଉଛି, କିନ୍ତୁ ସିଏ ତାଙ୍କ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି ଅଫିସ। ତେଣୁ ଏମିତି ପ୍ରଶାସନ ରହୁଛି।
ଦେଖନ୍ତୁ, ଦୀର୍ଘ 5-6 ଦିନ ପିଲାମାନେ ବସିଛନ୍ତି, ପାଠ ପଢ଼ା ନାହିଁ। ତାଙ୍କ ଏଇ ପାଠ ପଢ଼ା ହେଲା ନା, ତା ପାଇଁ ଦାୟୀ କିଏ ରହିବ?
ଦାୟୀ ଅଫିସକୁ ଜଣାଇଛି, ଅଫିସ ଦାୟୀ ରହିବ।
ବର୍ତ୍ତମାନ ସିଚୁଏସନ୍ ଆପଣ କହୁଛନ୍ତି ଯେ ଅଜିତ ବାବୁ ଆସିଲେ ଚାର୍ଜ ଦେଇଦେବେ।
ଆଜ୍ଞା।
ଶିବ ବାବୁ ଆସୁଛନ୍ତି, କାହିଁ ଚାର୍ଜ ଦେଉନାହାନ୍ତି?
ଶିବ ସାର୍ଙ୍କୁ ଚାର୍ଜ ଦେବା ପାଇଁ ଚିଠିରେ କିଛି ମେନସନ୍ ନାହିଁ। ଚିଠିରେ କେବଳ ଅଜିତ କୁମାର ଦେଙ୍କୁ ମେନସନ୍ ଅଛି।
ଯଦି ଅଜିତ ବାବୁ ମ୍ୟାଡ଼ାମ୍ କେମିତି ସାର୍ ପାଇଲେ?
ମ୍ୟାଡ଼ାମ୍ ଜଏନ୍ କଲେ, ଚାର୍ଜ ଦେବା ଅଲଗା, ମ୍ୟାଡ଼ାମ୍ ମାନେ ଜଏନ୍ କରିବା ଅଲଗା।
ଇଏ କ'ଣ ଜଏନ୍ କରିବେ ନା ଇଏ ଚାର୍ଜ ନେବେ?
ଇଏ ଜଏନ୍ କରିବେ।
ତ ଜଏନ୍ କରିବାର ଅସୁବିଧା କ'ଣ? ଯଦି ମ୍ୟାଡ଼ାମ୍ ଜଏନ୍ କରିପାରିଲେ, ଅଜିତ ବାବୁ ଆସିପାରିଲେ?
ଅଫିସ ଖୋଲା ନାହିଁ, ଅଫିସ ଖୋଲା ହେଲେ ମୁଁ ଜଏନ୍ କରିବି।
ଥାଉ ଥାଉ। ହଁ, ସ୍କୁଲରେ କାହିଁକି ଉତ୍ତେଜନାମୂଳକ ପରିସ୍ଥିତି?
ସ୍କୁଲରେ ମୁଁ ସୋମବାର ଦିନ ଆସିବାକୁ ଛୁଆମାନେ ଧାରଣା ଦେଇଥିଲେ ଅଫିସ୍ ଆଗରେ। ମୋତେ ଫୋନ୍ କଲେ, ମୁଁ ଆସି ସ୍କୁଲରେ ପହଞ୍ଚିଲି। ଛୁଆମାନେ କ'ଣ ହେଇଛି ନା ରାଜୀବ ସାର୍କୁ ଆମେ ଛାଡ଼ିବୁ ନାହିଁ। ରାଜୀବ ସାର୍ ଛାଡ଼ିବୁ ନାହିଁ, କ'ଣ ହେଇଛି ନା ରାଜୀବ ସାର୍ଙ୍କର ଏଠି ବଦଳି ହେଇଯିବ ଆଉ ରାଜୀବ ସାର୍ଙ୍କୁ ଛାଡ଼ିବୁ ନାହିଁ। ତାପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍ କ'ଣ ହେଇଛି ନା ମୋର ଅର୍ଡ଼ର ହେଇଛି, ମୁଁ ଯେ ସ୍କୁଲ ଡେପୁଟେସନ୍ ଆସିଥିଲି ସେଇ ସ୍କୁଲକୁ ଯିବି। ଆଉ ମୁଁ କହିଲି ସାର୍ ଏଠି କ'ଣ ହେଇଛି ନା ଏଠି ତିନି ଜଣ ସାର୍ଙ୍କର ଜଏନ୍ ଲେଟର୍ ଆସିଛି। ମୁଁ କାହାର କାହାର? ମୁଁ ଆସିବାକୁ ସିଆର୍ ସାରି ବସିଛନ୍ତି। ତାଙ୍କୁ ପଚାରିଲି କ'ଣ କ'ଣ ନା ଶିବଶଙ୍କର ମହାପାତ୍ର ଆଉ ଲେବୁଲ୍ 3 ହେଡ଼୍ ସାର୍ ଆମର ଅଜିତ କୁମାର ଦେ ଆଉ ଆମର ପୂର୍ଣ୍ଣିମା ପଟ୍ଟନାୟକ, ହେଲା ଏତିକି ଆସିଛି। ତାପରେ ମୁଁ କହିଲି ସାର୍ଙ୍କୁ କହିଲି, ସାର୍ ଦେଖନ୍ତୁ, ଯଦି ଆପଣଙ୍କର ଆସିକି ଛୁଆମାନେ ଧାରଣା ବସିଛନ୍ତି, ଆପଣ କାହାରିକି ଚାର୍ଜ ଦେବେ ନାହିଁ। ଟୋଟାଲ୍ ଅଫିସ୍ ଆଗରେ ଛୁଆମାନେ ବସିଛନ୍ତି, ମାଆକୁ ଅଫିସ୍ ଆଗରେ ଭିତରେ ସିଆର୍ ସାର୍ ବସିଛନ୍ତି, ସାର୍ ବସିଛନ୍ତି, କେହି ବାହାରୁନାହାନ୍ତି। ହେଲା ଏତିକି ହେଇଛି।
ଏଇ ଯେ 5 ଦିନ ଧରି ପିଲାମାନେ ବସିଛନ୍ତି, ଯେହେତୁ ସଭାପତି ଅଛନ୍ତି, ପିଲାଙ୍କୁ ଖାଦ୍ୟ ମିଳିନାହିଁ ବୋଲି ଅଭିଯୋଗ ହେଉଛି, ଏ ବାବଦରେ କ'ଣ କହିବେ?
ସବୁଦିନ ଖାଇବାକୁ ଦିଆଯାଇଛି, ଏମଡିଏମ୍ ସବୁଦିନ ହେଇଛି।
ପିଲାଙ୍କର ଆଟେଣ୍ଡାନ୍ସ ପଡ଼ିଛି, ତଦାରଖ କରିଛନ୍ତି କେବେ?
ନାଇଁ, ଆମ ଅଫିସ୍ ତ ଖୋଲା ହେଇନି ତ ତାକୁ।
କ୍ଲାସରୁମ୍ ତ ବନ୍ଦ ରହି ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି।
ଆଜ୍ଞା, ଆମେ କ୍ଲାସରୁମ୍ ଷ୍ଟ୍ରାଇକ୍ କରୁଛୁ।
ଗୋଟେ ବୈଠକ ହେଇଥିଲା, ବୈଠକ ନିଷ୍କର୍ଷ କ'ଣ ବାହାରିଲା?
ବୈଠକ ନିଷ୍ପତ୍ତିରେ ରାଜୀବ ସାର୍ଙ୍କର ଅର୍ଡ଼ର କ୍ୟାନସେଲ୍ ହେବ ଆଉ 2 ଜଣ ସାର୍ଙ୍କୁ ଜଏନ୍ ନିଆହେବ।
ଆପଣମାନଙ୍କର ଯେଉଁ ଏଇ ଯେ ତିନି ଜଣ ଟିଚର ଆସିଲେ, ଜଣଙ୍କୁ ଆପଣମାନେ ଗ୍ରହଣ କଲେ, ଆଉ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚାର୍ଜ ଦିଆଯାଉନି କି କିଛି କରାଯାଉନି।
ଆଉ ଦିନକୁ ମୁଖ୍ୟ କାରଣ ଆମର ଲେବୁଲ୍ 3 ସାର୍ ଆସିଥିଲେ, କିଛି ଦିନ ଆଗରୁ ଆମ ସ୍କୁଲରେ ଥିଲେ, ଡେପୁଟେସନ୍ ଆମ ସ୍କୁଲ ଗଲେ, ଏମଏଲଏ ପାଖରେ କମ୍ପ୍ଲେନ୍ ଲେଖିଲେ ଯେ ମୋର ସ୍କୁଲ ଗୋଟେ ନାଚନା ସ୍କୁଲରେ ମୋର ଜୀବନ ପ୍ରତି ବହୁତ ବିପଦ ଅଛି, ମୋର ଜୀବନ ପ୍ରତି ଦାୟୀ କିଏ ହେବେ?
ଏହାର ମୁଖ୍ୟ କାରଣ କ'ଣ ରହୁଛି?
ମୋର ଜୀବନ ପ୍ରତି ଯଦି ଦାୟୀ କିଏ ହେବେ ତାହେଲେ ମୁଁ ନାଚନା ସ୍କୁଲ ରହିବି, ନାଇଁ ତ ମୁଁ ସୁସାଇଡ଼ କରିଦେବି।
କିଏ ଲେଖିଲେ ଏଇଟା?
ତାଙ୍କର ମ୍ୟାଡ଼ାମ୍ ଲେଖିକି ଏମଏଲଏ କତେ କମ୍ପ୍ଲେନ୍ ଦେଲେ।
କିଏ ମ୍ୟାଡ଼ାମ୍? ମ୍ୟାଡ଼ାମଙ୍କ ନାମ କଣ?
ଅଜିତାଙ୍କର ସ୍ତ୍ରୀ ମ୍ୟାଡ଼ାମ୍। ଏମଏଲଏ ପାଖରେ କମ୍ପ୍ଲେନ୍ ଦେଲା ପରେ ତାପରେ ଏଠୁ ଡେପୁଟେସନ୍ ଗଲେ।
ସେ କାହିଁକି ଲେଖିଲେ ଏସବୁ କଥା?
ଆମେ ଜାଣିବୁ କ'ଣ ପାଇଁ। ଆମେ ତାଙ୍କୁ ତାପରେ ସେ ଆସିଲେ, ଆସିଲା ପରେ ଆମର ସୋମବାର ଦିନ ସେ ଜଏନ୍ ଲେଖିତେ ଆସିଲେ, ଆମେ ସାର୍ଙ୍କୁ ବସେଇ ପଚାରିଲୁ ଜଏନ୍ ଦେବା ଆଗରୁ, ସାର୍ ଆପଣ ଆମ ସ୍କୁଲ ନାଁରେ କମ୍ପ୍ଲେନ୍ କରି ଗଲେ, ଏମଏଲଏ ପାଖରେ କମ୍ପ୍ଲେନ୍ ଦେଲେ ଯେ ମୋର ଜୀବନ ପ୍ରତି ଦାୟୀ କିଏ ହେବେ? ଆଜି ଆମ ସ୍କୁଲକୁ ଆସୁଛନ୍ତି, ଆପଣଙ୍କ ଜୀବନ ପ୍ରତି ଦାୟୀ କିଏ ହେବେ? ସେଇଟା ଆମର କୈଫିୟତ ଦେବେ, ତାପରେ ଆମେ ଆପଣଙ୍କୁ ଜଏନ୍ କରିବୁ।
କାରଣ ହେଉଛି ଏଇଟା।
ଏଇଟା।
ସେଇଥିପାଇଁ ଆପଣମାନେ ତାକୁ ଜଏନ୍ କରିବା ପାଇଁ ଚାହୁଁନାହାନ୍ତି।
ଜଏନ୍ କାରଣ ଆମ ସ୍କୁଲ ନାଁରେ ବଦନାମ କରିଛନ୍ତି, କମିଟି ନାଁରେ ବଦନାମ କରି ଯାଇଛନ୍ତି, ଏମଏଲଏ ପାଖରେ ଦେଇକି ଯାଇଛନ୍ତି। ତେଣୁ ଆସିଲେ ଜଏନ୍ ହେବେ, ଆମେ ତାଙ୍କୁ କୈଫିୟତ ମାଗିଲୁ ଯେ ଆମ ସ୍କୁଲକୁ ଏବେ ତ ଆସିଲେ, ଆପଣଙ୍କ ଜୀବନ ପ୍ରତି ଦାୟୀ କିଏ ହେବେ?
ସେଇଥିପାଇଁ ଆପଣମାନେ ଆପଣମାନେ ଜଏନ୍ କରିଦେବେନି ବୋଲି ଅଡ଼ି ବସିଛନ୍ତି।
ଆମେ ଧାନ ଦେଇନାହାନ୍ତି। ଆଜ୍ଞା।
ଏଇଟା ହେଉଛି ପ୍ରକୃତର କାରଣ।
ଆଜ୍ଞା, ଆଉ ଜଣେ ସାର୍ଙ୍କୁ
ଆଉ ଜଣେ ସାର୍ ଯେଉଁ ରହିଯାଇଛନ୍ତି ତାଙ୍କୁ ସିଏ ଆସିଲେ ଯଦି ଜଏନ୍ କରିବେ କି?
ଆଉ ଜଣେ ଶିବଶଙ୍କର ଆସନ୍ତି, ସିଏ ଆମ ସ୍କୁଲରେ ଥିବା ସମୟରେ ମୋର 2 ବର୍ଷ ଆଗରୁ ପ୍ରେସିଡେଣ୍ଟ ମୁଁ ଥିଲି, ସିଏ ଆମ ସ୍କୁଲରେ ହେଡ଼୍ ସାର୍ ଚାର୍ଜରେ ଥିଲେ, ହେଡ଼୍ ସାର୍ ଥିଲେ ନାହିଁ। ଅଦ୍ୟାବଧି ଆମ ସ୍କୁଲ ପଇସା ବହୁତ ହଡ଼ପ କରି ନେଇଛନ୍ତି ଆଉ କମିଟି ମେମ୍ବରମାନଙ୍କୁ ବହୁତ ଅଭଦ୍ରାମି କରିଛନ୍ତି। ସାର୍ଙ୍କ ରହିଚାଲି ସେ ସାର୍ଙ୍କ ସ୍ୱାମୀ ବେଳେ ଆମ ସ୍କୁଲକୁ ଆସିଥିଲେ, ତାଙ୍କୁ ବହୁତ ଅଭଦ୍ରାମି କଲେ। ଏଇସବୁ ଅଭଦ୍ରାମି ସେ କରିଚାଲିଛନ୍ତି।
ପୁଣି ଆପଣମାନେ ଯେଉଁଟା ଲେଖିଲେ 5Tଙ୍କ ପାଖ, 5T ସଚିବଙ୍କ ପାଖକୁ ଲେଖିଲେ ଯେ ସ୍କୁଲରେ କି ଟିଚର ନାହାନ୍ତି, ତାଙ୍କର ଗାଇଡଲାଇନ୍ ଯେଉଁଟା ଅଛି, ବିଓଙ୍କର ଗାଇଡଲାଇନ୍, ସେଇ ଅନୁସାରେ ଟିଚର ପଠେଇଲେ।
ଆମ ସ୍କୁଲରେ ଆମେ ଆଉ ଅଲଗା 2 ଜଣ ଟିଚରକୁ ନେବୁ, କିନ୍ତୁ ଆମେ ସେଇ 2 ଜଣ ଟିଚରକୁ ନେବୁ ନାହିଁ।
ସେଇ 2 ଜଣ ଟିଚରକୁ ଆପଣ
ନେବୁ ନାହିଁ, ଆଉ ଯାହାକୁ ଦେବେ ଦିଅନ୍ତୁ।
ବିଓଙ୍କ ସାଥିରେ ଆମେ କଥା ହେଉଥିଲୁ, ସିଏ କହୁଛନ୍ତି ଯେ ଏଠି ଟିଚର ରହିକି ଗୋଟେ ଶିକ୍ଷାନୁଷ୍ଠାନ ତା ଭିତରେ ଯଦି ଏମିତିକା ଚାଲିବ ତେବେ ପାଠ ନା ପିଲାମାନେ ପଢ଼ିପାରିବେ ନା ଆମେ କ'ଣ?
ନା, ପିଲାମାନେ ପଢ଼ିପାରିବେ, ଠିକ୍ ଅଛି। ଆମ ସ୍କୁଲରେ ଏଇ ଯେ ଗଣ୍ଡଗୋଳ ଯାଇଛନ୍ତି, ଅଦ୍ୟାବଧି ଡିସ୍ପ୍ୟୁଟ୍, ଅଦ୍ୟାବଧି ସ୍କୁଲକୁ ଅଶୃଙ୍ଖଳା କରି ଯାଇଛନ୍ତି, ତେଣୁ ଆମେ ସେଇ ଦିନ ସାର୍ଙ୍କୁ ନେବୁ ନାହିଁ। ଅଦ୍ୟାବଧି କରିଛନ୍ତି ସେମାନେ।
ଏ ବାବଦରେ ଆମେ ଭୋଗରାଇ ବିଇଓଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଘଟଣାକୁ ତଦନ୍ତ କରି ସୁଫଳ କରାଯିବ ବୋଲି ପ୍ରତିକ୍ରିୟା ଦେଇଥିଲେ। ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।